ପ୍ରଥମ ଥର ପାଇଁ ଗୋମାତାଙ୍କୁ ନେଇ ଏକ ଚଳଚ୍ଚିତ୍ର ନନ୍ଦିନୀର ଶୁଭ ମୁହୂର୍ତ୍ତ। ଭଦ୍ରକ ଜିଲ୍ଲା ରାହାଞ୍ଜ ଅସୁରାଠାରେ ଥିବା ଗୋପାଳଜୀଉ ମଠରେ ନନ୍ଦିନୀ ଫିଲ୍ମ ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ କରି ଓଡ଼ିଶାରେ ଏମିତି ଏକ ଫିଲ୍ମର ଶୁଭ ମୁହୂର୍ତ୍ତରେ ଅନେକ ଦୂରଦୂରାନ୍ତ ସାଧୁ ସନ୍ଥ ଉପସ୍ଥିତ ଥିଲେ। ଡାଇରେକ୍ଟର ହିମାଂଶୁ ଶେଖର, ପ୍ରଡ୍ୟୁସର ଓଡ଼ିଶାର ଗୋଭକ୍ତ ମିଶି ଏହି ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି। ଏକ ନିଆରା ଚଳଚ୍ଚିତ୍ର, ଯାହା ହିନ୍ଦୁ ଧର୍ମର ମା ଗୋମାତାଙ୍କୁ ନେଇ ପର୍ଯ୍ୟବେସିତ। ଅଭିଜ୍ଞ କଳାକାର ଏବଂ ଅନେକ ଗୋଭକ୍ତ ଏଥିରେ ଉପସ୍ଥିତ ଥିଲେ। ଚଳଚ୍ଚିତ୍ରରେ ନାୟକ ରାକେଶ ଦତ୍ତ, ଖଳନାୟକ ହରେନ୍ଦ୍ର ଜେନା ଏବଂ ଶିଶୁ କଳାକାର ପ୍ରତ୍ୟୁଷ ତ୍ରିପାଠୀ, ମୁଖ୍ୟ ଭୂମିକାରେ ଅନିତା ସାହୁ ଅଭିନୟ କରିଛନ୍ତି। ପୁରା ଭାରତବର୍ଷରେ ଏମିତି ପ୍ରଥମ ଚଳଚ୍ଚିତ୍ର, ଯାହାକି ଆମ ଓଡ଼ିଆ ଜାତିର ଟେକ ଏବଂ ପରମ୍ପରାକୁ ନେଇ ନୂତନ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ପରଦାକୁ ଆସିବାକୁ ଯାଉଛି।
ବହୁତ ଦିନର ଆଶା ଏବଂ ମୋର ଯେଉଁ ଭରସା ଥିଲା, ସେ ଜିନିଷ ଆଜି ହେବାକୁ ଯାଉଛି। ଗୋଟେ ନନ୍ଦିନୀ ସିନେମା, ନନ୍ଦିନୀ ପ୍ରଡକ୍ସନ୍ସର ନନ୍ଦିନୀ ସିନେମା। ଏ ସିନେମାରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ବହୁତ ଖୁସି। ତେବେ ଏ ସିନେମା ଗୋଟେ ଗୋମାତା ଉପରେ ହେଉଛି। ଗୋମାତାର ନାଁ ରହିଛି ନନ୍ଦିନୀ। ତେବେ ଏ ଚଳଚ୍ଚିତ୍ରଟି ଆଜି ତା'ର ଶୁଭ ମୁହୂର୍ତ୍ତ। ଆମେ ଆସି ପହଞ୍ଚିଛୁ ସମସ୍ତେ, ସମସ୍ତ କଳାକାର ଏବଂ ହିନ୍ଦୁ ଧର୍ମର ସମସ୍ତ ଗୁରୁ ଗୁରୁଜନମାନେ ଆସିଛନ୍ତି। ଭାରି ଖୁସି ଲାଗୁଛି। ତେବେ ଏ ସିନେମା ଅତି କମ୍ ଦିନ ଭିତରେ ନିର୍ମାତା ହେବ ଏବଂ ମୋ ରିକ୍ୱେଷ୍ଟ ରହିବ, ଦୟାକରି ସମସ୍ତେ ଏ ସିନେମାଟାକୁ ଦେଖିବେ ଏବଂ ହିନ୍ଦୁ ସମାଜରେ କେମିତି ସଚେତନତା ବାର୍ତ୍ତା ଆଣୁଛି ଏ ସିନେମା, ସେଇଟା ଆପଣମାନେ ଭଲ କରି ଅନୁଭବ କରିବେ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି, ଆପଣମାନେ ଗୋମାତାକୁ ଭଲ ପାଆନ୍ତୁ, କାରଣ ହିନ୍ଦୁ ସମାଜରେ ଗୋମାତାକୁ ଆମେ ମା ବୋଲି ଭାବୁ। ଆମ ମାଆର ସମ୍ମାନ ଆମେ ସମସ୍ତେ ବଜାଇ ରଖିବା, ଏଇଟା ହିଁ ମୋର ଆଶୀର୍ବାଦ ଏବଂ ମୁଁ ଆପଣମାନଙ୍କୁ ଅନୁରୋଧ। ସେଥିପାଇଁ ତ ବହୁତ ଖୁସି ମୁଁ, ସେ କଥା କହିଲେ ନ ସରେ। ଆଉ ଯାହାଙ୍କ ପାଇଁ ମୁଁ ପହଞ୍ଚିଛି, ସେ କେହି ନୁହନ୍ତି, ସେ ମୋର ଜଣେ ଅତି ଘନିଷ୍ଠ ବନ୍ଧୁ, ଯାହା ନାଁ ହେଉଛି ସୁନିତା ମହାନ୍ତ। ତାଙ୍କ ପାଇଁ ମୁଁ ଏ ସିନେମାର ସୁଯୋଗ ପାଇଛି ଏବଂ ଏ ସିନେମାରେ କାମ କରିବାକୁ ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି ତାଙ୍କ ପାଇଁ ଏବଂ ଭଗବାନଙ୍କୁ ଡାକୁଛି ତାଙ୍କର ଏମିତି ଆହୁରି ଉନ୍ନତି ହେଉ ଏବଂ ତାଙ୍କର ଚଲାପଥ ସବୁବେଳେ କୁଶଳିତ ହେଉ। ଏହା ହିଁ ଭଗବାନ ପାଖରେ ମୋର ପ୍ରାର୍ଥନା।
ଭଦ୍ରକରୁ ସୁନିତା ମହାନ୍ତଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।